ରାଜ୍ୟରେ ଛାତ୍ରୀମାନଙ୍କୁ ଅସଦାଚରଣ, ଦୁଷ୍କର୍ମ, ହତ୍ୟା ଭଳି ଘଟଣା ବୃଦ୍ଧି ଏବଂ ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରି ବୁଧବାର ଦିନ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିଛିଦିନ ତଳେ ଗୋପାଳପୁର ବେଳାଭୂମିରେ ଜଣେ ଛାତ୍ରୀ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ପରିଭ୍ରମଣ କରୁଥିବା ବେଳେ ଉକ୍ତ ଛାତ୍ରୀଙ୍କୁ କିଛି ଦୁର୍ବୃତ୍ତ ଯେଭଳି ଭାବରେ ଅମାନୁଷିକ ଗଣଧର୍ଷଣ କଲେ, ଯାହା ଅତ୍ୟନ୍ତ ନିନ୍ଦନୀୟ ସହିତ ସ୍ପର୍ଶକାତର ଅଟେ। ମହିଳା ଏବଂ ଛାତ୍ରୀମାନେ ଏକୁଟିଆ ଯିବାକୁ ସୁରକ୍ଷିତ ମନେ କରୁନାହାନ୍ତି। ବିଦେଶରୁ ଆସୁଥିବା ମହିଳା ପର୍ଯ୍ୟଟକ ମଧ୍ୟ ସୁରକ୍ଷିତ ନୁହନ୍ତି। ରାଜ୍ୟରେ ଥିବା ବିଜେପି ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ତେଣୁ ରାଜ୍ୟ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରାଜ୍ୟ ବିଜୁ ଜନତା ଦଳ ସଭାପତି ଡକ୍ଟର ବ୍ୟୋମକେଶ ରାୟ ଏବଂ ରାଜ୍ୟ ବିଜୁ ଛାତ୍ର ଜନତା ଦଳ ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନ ଡାକରା ଦିଆଯାଇଥିଲା। ଏହି କ୍ରମରେ ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ଏବଂ ସରକାରୀ ମହାବିଦ୍ୟାଳୟ ସମ୍ମୁଖରେ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଇସ୍ତଫା ଦାବି କରି ତାଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜୁ ଯୁବ ଜନତା ଦଳ କାର୍ଯ୍ୟକାରୀ ସଭାପତି ବୈକୁଣ୍ଠ ନାୟକ, ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ଦେବେନ୍ଦ୍ର ପ୍ରସାଦ ମାଝୀ, ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ସଭାପତି ସୈୟଦ ସେହବାଜ ହୁସେନ, ପୌରପାଳିକା ଉପାଧ୍ୟକ୍ଷ ଲଲାଟେନ୍ଦୁ ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ଅମିୟ ପ୍ରଧାନଙ୍କ ସମେତ ଯୁବ ଛାତ୍ର ଜନତା ଦଳର ପ୍ରିୟଙ୍କା ପ୍ରିୟଦର୍ଶିନୀ ଜେନା, ମୁକେଶ ପୁରୋହିତ, ଅନିରୁଦ୍ଧ ସାହୁ, ସୁମନ ସାହୁ, ସୁଶାନ୍ତ କୁମାର ଦେବ, ନୀରଜ ସାହୁ, ସୁଧାଂଶୁ ଦାସଙ୍କ ସମେତ ମହାବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଏଇଟା ଓଡ଼ିଶାରେ ତ ସରକାର ଆସ୍ବା ଯିବା ସେଟା ଚାଲିଥିବା ଯେନ୍ତା ହେଲେ ବି, କିନ୍ତୁ ଏବେ ଯେନ୍ ସରକାର, ଆମର ନୂଆ ସରକାର ଆସିଲା ପରେ ଓଡ଼ିଶାରେ ଯେନ୍ ପ୍ରକାର ମାନେ ଘଟଣା ସବୁ ଘଟି ଯାଉଛି, ଏଇଟା ଗୋଟେ ବହୁତ ଦୁଃଖଦାୟକ। ଆଉ ଗୋପାଳପୁରରେ ଯେନ୍ ଷ୍ଟୁଡେଣ୍ଟ ଉପରେ ଗଣଧର୍ଷଣ ହେଲା, ସେଟା ଗୋଟେ ମାନେ ଗୋଟେ ପୁରା କହିବାର କେ ଯିବି, ଏଇଟା ଗୋଟେ ଲଜ୍ଜାଜନକ କଥା। ତ ଆଜିର ଦିନରେ ଯଦି ଆମେ ନାରୀମାନେ ସୁରକ୍ଷିତ ନୁହଁ, ଗୋଟେ ଷ୍ଟୁଡେଣ୍ଟ ଯଦି ସୁରକ୍ଷିତ ନୁହେଁ, ତ ଏ ସରକାର ରହି ନି ରହି କିଛି ଲାଭ ନିନ। ଆଉ ଏଇ ସରକାର ମୋର୍ ହିସାବ ଟିକେ ତ ପୁରା ରିଜାଇନ୍ କରିଦେବାର କଥା। ଆଉ ଯେହେତୁ ସରକାର ଏଡ଼େ ବଡ଼େ ବାହା ବାହା ନଉଛନ୍ କି ଆମେ ଏଇଟା କରିଦେଲୁ, ସେଟା କରିଦେଲୁ, ତାଙ୍କେ କଲର୍ ମାରବାରେ ଫୁର୍ସତ ନିନ, ଟାଇମ୍ ନିନ ତାଙ୍କେ। ଆଉ ଇ 5 ବର୍ଷ ହିଁ ଏନ୍ତା କଲର୍ ମାରବାରେ ପଲେଇ ଯିବା, ମୁଇଁ ଯାହା ଭାବୁଛେଁ। ତ ଇ ସରକାର ପ୍ରକୃତରେ ଯୋଗ୍ୟ ସରକାର ହିଁ ନୁହେଁ। ମୋର୍ ହିସାବରେ ଏଇଟା ଗୋଟେ ଅଯୋଗ୍ୟ ସରକାର। ଆଉ ଯେହେତୁ ଆମେ ନାରୀମାନେ ସୁରକ୍ଷିତ ନୁହଁ କିମ୍ବା ଷ୍ଟୁଡେଣ୍ଟ ସୁରକ୍ଷିତ ନୁହଁ, ଏ ସରକାର ସମସ୍ତେ କହୁଛନ୍ କି ଏ ସରକାର ଠିକ୍ ନିନ କହିକିରି। ତ ସରକାରକେ ଆମେ ମାନେ ଆଜିର ଦିନରେ ପୁରା ବିରୋଧ କରୁଛୁଁ। ଏଇଟା ଗୋଟେ ଲଜ୍ଜାଜନକ ଘଟଣା ସବୁ ଘଟି ଯାଉଛେ, କେହି ସୁରକ୍ଷିତ ନାଇଁ ନୁହଁ। ତ ସରକାର ନି ରହିବାଟା ହିଁ ଭଲ୍।
ଦେଖନ୍ତୁ, ଟ୍ରମ୍ପ ମଧ୍ୟ କହିଲେ କି ଓଡ଼ିଶା ଯିବାର ଲାଗି ବାରଣ କରୁଛନ୍ତି ଝିଅମାନଙ୍କୁ, ଅନ୍ତରାଷ୍ଟ୍ରୀୟରେ ଏମିତି ହେଉଛି, କ'ଣ କହିବେ?
ପୁରା ରାଇଟ୍ କଥା। ସେ ବି କହୁଛନ୍ କି ଓଡ଼ିଶାରେ କୌଣସି ନାରୀ ସିଙ୍ଗଲ ହିସାବରେ କେହି ସୁରକ୍ଷିତ ନୁହଁ କହିଛନ୍। ଏଇଟା ଗୋଟେ ବହୁତ ଦୁଃଖ ଲାଗୁଛି। ଯେନ୍ ଓଡ଼ିଶାକେ ଆମର ଯେନ୍ ପୂର୍ବ ସରକାର ଥିଲେ ଆମର ନବୀନ ପଟ୍ଟନାୟକ, ସେତ୍କି ବେଲେ ଯେନ୍ ପ୍ରକାରର ଗୋଟେ ମାହୋଲ ଥିଲା, ଆମେ ପ୍ରତ୍ୟେକ କ୍ଷେତ୍ରରେ ବିକାଶ ଦେଖିଛୁଁ, ଡେଭଲପମେଣ୍ଟ ଦେଖିଛୁଁ। ତ ସେ ସବୁ ମାନେ ବିକାଶ ଆଜି ବିକାଶର ନାଁରେ ବିନାଶ ଆଡ଼କେ ପୁରା ଓଡ଼ିଶା ଗତି କରୁଛେ। ତ ନିଶ୍ଚିତ ଭାବରେ ଆଜି ଯେହେତୁ ନାରୀ ସୁରକ୍ଷିତ ନୁହେଁ, ମାନେ ଏଇଟା ଜାଗାରେ କେହି ଆମେ ସୁରକ୍ଷିତ ନୁହଁ।
ଆଜି ଆମେ ବିଜୁ ଯୁବ ଛାତ୍ର ଜନତା ଦଳ ଆନ୍ଦୋଳନରେ ଓହ୍ଲାଇଥିଲୁ। ସାରା ଓଡ଼ିଶାର ଯେତେ ବି କଲେଜ ସବୁ ଅଛି, କଲେଜ କ୍ୟାମ୍ପସରେ ଆମେ କଲେଜ କ୍ୟାମ୍ପସ ବାହାରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏ ଭାରତୀୟ ଜନତା ପାର୍ଟି ମୋହନ ସରକାରଙ୍କ ବିରୁଦ୍ଧରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଦେଖନ୍ତୁ, ସେମାନେ କହୁଛନ୍ତି ବର୍ଷ ଏକ, ଉପଲବ୍ଧି ଅନେକ, କିନ୍ତୁ ଆମେ କହିବୁ ସାଧାରଣ ଜନତା ଆଜି ଛି ଛି କରୁଛନ୍ତି ସେ ସରକାରକୁ। ବର୍ଷ ଏକ, କିନ୍ତୁ ଅନ୍ୟାୟ ଅତ୍ୟାଚାର ଅନେକ। ଆଜି ମାନେ ନାରୀ ନିର୍ଯାତିତ ଅନେକ। ଆଜି ସେମାନେ ସେ ସରକାରକୁ ଆଜି ସାଧାରଣ ଜନତା ଛି ଛି କଲେଣି। ଆଜି ଆପଣ ଓଡ଼ିଶାରେ ଦେଖୁଛନ୍ତି, କିଛି ବିକାଶ ନାହିଁ, ଖାଲି ନିର୍ଯାତନା, ନାରୀ ନିର୍ଯାତନା ଆପଣ ଦିନକୁ ଦିନ ମାନେ ବଢ଼ିବାରେ ଲାଗିଛି। ଆଜି ଆପଣମାନେ ସମସ୍ତେ ଦେଖୁଛୁ ଆମେ ସବୁ ଜାଗାରେ, ଗୋପାଳପୁର ହେଲା, ଏ ସୁନ୍ଦରଗଡ଼ରେ ହେଇଛି, ବାଲେଶ୍ୱରରେ ହେଇଛି, ଏମିତି ବହୁତ ଓଡ଼ିଶା ସାରା ବିଭିନ୍ନ ବିଭିନ୍ନ ଜାଗାରେ ଆଜି ନାରୀମାନେ ସୁରକ୍ଷିତ ନାହାନ୍ତି, ନାରୀ ନିର୍ଯାତିତ ଅଛନ୍ତି। ସେ ପ୍ରତିବାଦରେ ଆଜି ମାନେ ଛାତ୍ରଛାତ୍ରୀ ହେଉ, ନାରୀମାନଙ୍କର ସମ୍ମାନ ପାଇଁ ଆଜି ବିଜୁ ଯୁବ ଜନତା ଦଳ, ବିଜୁ ଯୁବ ଛାତ୍ର ଜନତା ଦଳ ଆଜି ଓଡ଼ିଶା ସାରା ସମସ୍ତ କଲେଜ କ୍ୟାମ୍ପସରେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ମାନେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏ ସରକାରର ବିରୋଧରେ। ଆଗାମୀ ଦିନରେ ଆଇନ ଶୃଙ୍ଖଳା ଏବଂ ଏ ମହିଳାମାନଙ୍କୁ, ଛାତ୍ରୀମାନଙ୍କୁ ଯଦି ତାଙ୍କର ସମ୍ମାନ ରକ୍ଷା ନ ହୁଏ, ତାଙ୍କର ମାନେ ତାଙ୍କୁ ତାଙ୍କର ସୁରକ୍ଷା ଦିଆ ନଗଲେ ପୁଣି ପୁନଶ୍ଚ ଏ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ ରାଜରାସ୍ତାରେ ଓହ୍ଲେଇବ, ଜନସାଧାରଣଙ୍କୁ ନେଇକି ଓହ୍ଲେଇବ ଏବଂ ପ୍ରତିବାଦ କରିବ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି, ଯଦି ଆମେ ଦୈନନ୍ଦିନ ଜୀବନକୁ ଦେଖିବା, ସବୁଦିନ କେଉଁଠି ନା କେଉଁଠି କେଉଁ ଜାଗାରେ ନାରୀ ନିର୍ଯାତିତ ହେଉଛି, କେଉଁ ଜାଗାରେ ନାରୀକୁ ଦୁଷ୍କର୍ମ କରାଯାଉଛି। ଆପଣମାନେ ଦେଖିଛନ୍ତି, ବିଗତ କିଛି ଦିନରେ ସରକାର ଏକ ବର୍ଷ ପାଳନ କରିଛି ସତ, କିନ୍ତୁ ସେ ଏକ ବର୍ଷ ଭିତରେ ଏତେ ମାତ୍ରାରେ ଆମର ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ମାଝୀ, ସେ ହୋମ୍ ଡିପାର୍ଟମେଣ୍ଟକୁ ତାଙ୍କ ହାତରେ ନେଇଛନ୍ତି। କିନ୍ତୁ ଆଜି ଆମେ ଯେତେବେଳେ ଚିନ୍ତା କରୁ, ଗୋଟେ ସମାଜରେ ବଞ୍ଚିବା ପାଇଁ ପ୍ରଥମ ଅଧିକାର ହେଉଛି ଆମେ କେମିତି ଗୋଟେ ସୁରକ୍ଷିତ ଭାବରେ ବଞ୍ଚିବା ଏବଂ ସେଇ ସୁରକ୍ଷା ଦାବିରେ ଆଜି ହଜାର ହଜାର ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲେଇଛନ୍ତି, କେମିତି ସେମାନେ ସୁରକ୍ଷିତ ଭାବରେ ଏ ସମାଜରେ ବଞ୍ଚିପାରିବେ। କିନ୍ତୁ ଏଥିପାଇଁ ଏଇଟା କେତେ ଲଜ୍ଜାକର ଘଟଣା ହେଉଛି, କାରଣ ମୋହନ ସରକାର ଆଜି ସୁରକ୍ଷା ଦେଇପାରୁନାହାନ୍ତି, ଆଜି ହାରି ଯାଇଛନ୍ତି ସୁରକ୍ଷା ଦେବାରେ। ନିଶ୍ଚିତ ଭାବରେ ମୁଁ କହି ରଖିବାକୁ ଚାହେଁ, ଯେମିତି ବର୍ଷ ଗୋଟେ ହେଲା ପରେ ମଧ୍ୟ ମୋହନ ସରକାର ଏଯାଏଁ ଚେତି ନାହାନ୍ତି। ଜାଗ୍ରତ ହେବାର ଆବଶ୍ୟକ ଅଛି ଏବଂ ସେଇ ଜାଗ୍ରତ କରିବା ପାଇଁ ଆଜି ଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ନିଜର ହକ୍ ପାଇଁ, ନିଜର ସୁରକ୍ଷା ପାଇଁ, ନିଜେ କେମିତି ଏ ମଣିଷ ସମାଜରେ ସେମାନେ ଗୋଟେ ସମ୍ମାନିତ ଅବସ୍ଥାରେ ସେମାନେ ବଞ୍ଚିପାରିବେ ସେଇଥିପାଇଁ।
ଦେଖନ୍ତୁ, କାଲି ଆମେ ଦେଖୁଥିଲୁ ନ୍ୟୁଜ୍ରେ ଯେ ସରକାର ଲଭର୍ସ ପଏଣ୍ଟକୁ ସୁରକ୍ଷା ଦେବେ ବୋଲିକି ଘୋଷଣା କରିଛନ୍ତି। ସେ ପଦକ୍ଷେପ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଯଦି କହି ରଖିବାକୁ ଯିବା, ଗୋପାଳପୁର ଯେଉଁ କେସ୍ ହେଲା, ସେଇଠି ଗୋଟେ ଝିଅଟେ ତାର ପୁରୁଷ ବନ୍ଧୁ ସାଙ୍ଗରେ ବୁଲିବାକୁ ଯାଇଛି ଏବଂ ଆଉ ଏଇଟା ଅତି ହାସ୍ୟାସ୍ପଦ କଥା ଯେ ସରକାର ଲଭର୍ସ ପଏଣ୍ଟକୁ ପୁଣି ସୁରକ୍ଷା ଦେବେ। ଏହାର ସୁରକ୍ଷାର ଦରକାର କ'ଣ ପଡ଼ୁଛି? ଯଦି ନାରୀ ସୁରକ୍ଷିତ, ତାହେଲେ ଆମେ କାହିଁ ସୁରକ୍ଷା ଦେବା? ଯଦି ନାରୀ ଘରୁ ଆରାମରେ ବାହାରି ପାରିବ, ତାହେଲେ ସୁରକ୍ଷାର ଦରକାର କ'ଣ ଅଛି? ଯଦି ଆମେ ନ୍ୟାୟ ଦେଇପାରିବା, ତାହେଲେ ସୁରକ୍ଷାର ଦରକାର କ'ଣ ଅଛି?
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।